ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ଓଡ଼ିଶା ମୋଟର ଚାଳକ ସଂଘର ସଭାପତିଙ୍କ ନେତୃତ୍ୱରେ ଝରିଗାଁ ଶାଖାର ଚାଳକ ଭାଇମାନେ ଆଲୋଚନା କରି ବୈଠକ ବସି କିଛି ଅର୍ଥ ସଂଗ୍ରହ କରି ଜଣେ ଚାଳକ ଭାଇଙ୍କ ପାଖେ ପହଞ୍ଚି କିଛି ଅର୍ଥ ଦାନ ଦେଇଛନ୍ତି ଏବଂ ତାଙ୍କୁ ସାହସ ଏବଂ ଧୈର୍ଯ୍ୟର ଭରସା ଦେଖାଇଛନ୍ତି। ଏହି ପ୍ରକାର ଦେଖିବାକୁ ମିଳିଛି। ଏବଂ ସଭାପତିଙ୍କ ନେତୃତ୍ୱରେ କହିବା କଥା ଅନୁଯାୟୀ, ଯେତେବେଳେ ଆମେ ଭଲ ଥାଉଛୁ ତ ଆମେ ଠିକ୍ ଭାବରେ ଆମ ପରିବାର ଲାଳନ ପାଳନ କରିବାରେ ସକ୍ଷମ ଥାଉଛୁ। ଯେତେବେଳେ ଆମର ଆକ୍ସିଡେଣ୍ଟରେ କୌଣସି ଶାରୀରିକର କୌଣସି କ୍ଷତି ହୁଏ, ତାହେଲେ ଆମେ ଘରେ ଗୋଟେ କୋଣେ ଆମେ ବସି ରହିଥାଉ। ଏହି ସମୟରେ ଓଡ଼ିଶା ମୋଟର ଚାଳକ ସଂଘର ନେତୃତ୍ୱରେ ଯାହା ତାଙ୍କର ଆଭିମୁଖ୍ୟ ଏବଂ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ ଦେଇ ଆମେ ଗତି କରୁଛୁ ଏବଂ ଓଡ଼ିଶା ମୋଟର ଚାଳକ ସଂଘ ଦ୍ୱାରା ଯାହା ସାହାଯ୍ୟ ହେବ, ରାଜ୍ୟର ପ୍ରତ୍ୟେକ ଚାଳକ ଭାଇଙ୍କ ଠାରେ ଆମେ ପହଞ୍ଚାଇବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଏହି ପ୍ରକାର ଝରିଗାଁ ଶାଖାର ସଭାପତି ପ୍ରକାଶ କରିଥିଲେ। ଆସନ୍ତୁ ନଜର ଦେବା ତାଙ୍କୁ କ'ଣ କହୁଛନ୍ତି।
ଆଜି ଓଡ଼ିଶା ମୋଟର ଚାଳକ ସଂଘ ଝରିଗାଁ ଶାଖା ତରଫରୁ ଜଣେ ଭାଇ 21/7/2022 ମସିହାରେ ବଲାଙ୍ଗୀରଠାରେ ଆକ୍ସିଡେଣ୍ଟ ହେଇଥିଲେ। ଆଜି ଝରିଗାଁ ଶାଖା ତରଫରୁ ସେଇ ଭାଇଙ୍କୁ ଝରିଗାଁ ସଭାପତି ମହୋଦୟ ଆସି ତାଙ୍କୁ ଝରିଗାଁ ଶାଖାରୁ କିଛି ଅର୍ଥ ସାହାଯ୍ୟ କରୁଛନ୍ତି ଆଉ ସେଇ ଭାଇକୁ ସାହାଯ୍ୟ ଦେବେ।
ବନ୍ଦେ ମାତରମ୍।
ଆରେ ଗୋଟେ, ଆରେ ଗୋଟେ, ଆରେ ଗୋଟେ।
କିଲେ ହେଲା।